ନମସ୍କାର, ସ୍ନେହା ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଗୋଟା କଲରା ଭଜା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପି। କଲରା ଭଜା ବନାଇବା ପାଇଁ ମୁଁ ଏଠି 6ଟି କଲରା ନେଇଛି। ପ୍ରଥମେ କଲରାକୁ ଧୋଇ ନେଇଛି। ଏବେ କଲରାକୁ ଦୁଇ ସାଇଡ଼ରୁ ଅଳ୍ପ ଅଳ୍ପ କାଟି ନେବା ଓ ମଝିରେ ଏହିଭଳି କାଟି ନେବା। କଲରାକୁ ପୁରା କାଟିଦେବା ନାହିଁ, ଏଇଭଳି ଅଧା ଚିରା ଲଗାଇବା। ଏହି ପ୍ରୋସେସରେ ସବୁତକ କଲରା କାଟି ନେବା। ମୁଁ ଏଠି ସବୁତକ କଲରାକୁ କାଟି ନେଇଛି। କଲରାକୁ ସିଝିବା ପାଇଁ କଡ଼େଇ ଗରମ କରି ସେଥିରେ ଗୋଟେ ଗ୍ଲାସ୍ ପାଣି ଦେବା। କାଟିକି ରଖିଥିବା କଲରାକୁ ସେଥିରେ ପକାଇଦେବା। ସବୁତକ କଲରା ପକାଇ ସାରିଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା ଏବଂ ଅଧା ଚାମଚ ହଳଦୀ ଦେବା। ଏହାକୁ ମିକ୍ସ କରି ଢାଙ୍କି ଦେଇ 2 ମିନିଟ୍ ଏହାକୁ କଲରାକୁ ସିଝାଇ ନେବା। ମସଲାରେ ମୁଁ ନେଇଛି ସୋରିଷ ଅଳ୍ପ କିଛି, 2ଟା ରସୁଣକୁ ଭଲ ଭାବରେ ଛଡ଼ାଇ ନେଇଛି, ଜିରା ଗୋଟେ ଚାମଚ, ଶୁଖିଲା ଲଙ୍କା 2ଟା, ତେଜପତ୍ର 2ଟା। ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେଇ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ମସଲାକୁ ଏଇଭଳି ଭଲ ଭାବରେ ପେଷ୍ଟ କରିନେବା। ବର୍ତ୍ତମାନ ଆମେ 2 ମିନିଟ୍ ପରେ ଢାଙ୍କୁଣୀ ଖୋଲି ଚେକ୍ କରିବା। କଲରା ଆମର ହେଇଗଲାଣି। କଲରାକୁ ଗୋଟେ ଜାଗାକୁ ବାହାର କରିଦେବା। କଲରା ଥଣ୍ଡା ହେବା ଭିତରେ ଆମେ ପ୍ରସ୍ତୁତ କରି ରଖିଥିବା ମସଲାକୁ ଫ୍ରାଏ କରିନେବା। କଡ଼େଇକୁ ଗରମ କରି ସେଥିରେ ତେଲ ପକାଇବା। ତେଲ ଗରମ ହେଇଗଲାଣି। ପେଷ୍ଟ କରି ରଖିଥିବା ମସଲାକୁ ସେଥିରେ ପକାଇବା। ଅଧା ଚାମଚ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ପକାଇ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଲୁଣ ପକାଇଲା ବେଳେ ଧ୍ୟାନ ରଖିବେ କି କଲରାରେ ପକାଇ ଆମେ ଲୁଣ ସିଝାଇଥିଲେ। ବର୍ତ୍ତମାନ ମସଲାରେ ଯେତିକି ଆବଶ୍ୟକ ଲୁଣ ପକାଇବା। ଏଇଭଳି 2ରୁ 3 ମିନିଟ୍ ସ୍ଲୋ ଫ୍ଲେମ୍ରେ ଏହାକୁ ଫ୍ରାଏ କରି ଚାଲିବା। ମସଲା ହେଇଗଲାଣି। ବର୍ତ୍ତମାନ ଏହାକୁ ଗୋଟେ ଜାଗାକୁ ବାହାର କରିନେବା। ସିଝେଇକି ରଖିଥିବା କଲରା ବର୍ତ୍ତମାନ ଥଣ୍ଡା ହୋଇଯାଇଛି। କଲରାକୁ ଏଇଭଳି ଚିପୁଡ଼ି ଏହାର ପାଣି ବାହାର କରିନେବା। ସବୁତକ କଲରାକୁ ଏଇଭଳି ଚିପୁଡ଼ି ନେବା। କଲରାରେ ବର୍ତ୍ତମାନ ଆମେ ଫ୍ରାଏ କରି ରଖିଥିବା ମସଲାକୁ ଭରି ନେବା। ଆପଣମାନେ ଦେଖିପାରୁଥିବେ ମୁଁ କେଉଁଭଳି ଭରୁଛି। ଏଇଭଳି ଭାବରେ ସବୁତକ କଲରାରେ ମସଲା ଭରି ନେବେ। ମସଲା ଭରି ସାରିଲା ପରେ ବର୍ତ୍ତମାନ କଲରାକୁ ଫ୍ରାଏ କରି ନେବା। ସେଥିପାଇଁ ମୁଁ ଏଠି ଗୋଟେ ଫ୍ରାଇଂ ପ୍ୟାନ୍ ଗରମ କରି ନେଇଛି। ବର୍ତ୍ତମାନ ସେଥିରେ ତେଲ ପକାଇବା। ତେଲକୁ ଚାରିଆଡ଼େ ଖେଳାଇ ନେବା। ତେଲ ଗରମ ହେଇଗଲାଣି। ବର୍ତ୍ତମାନ ସେଥିରେ ଆମେ କଲରାକୁ ପକାଇବା। କଲରା ସବୁକୁ ପକାଇ ସାରିଲା ପରେ ଏହାକୁ ଢାଙ୍କି ଦେବା। କଲରା ଫ୍ରାଏ କଲାବେଳେ ଗ୍ୟାସର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବା। ଏହାକୁ ଅଳ୍ପ ଅଳ୍ପ ସମୟରେ ଓଲଟାଇ ଚାରିପାଖ ଭଲ ଭାବରେ ସେକି ନେବା। ଏଇଭଳି 10ରୁ 15 ମିନିଟ୍ କଲରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ସେକି ଚାଲିବା। ଏହି ରେସିପିକୁ ଆପଣମାନେ ଘରେ ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିବ। ଏଇଭଳି କଲରାକୁ ବନାଇଲେ ଏହା ପିତା କମ୍ ଲାଗିଥାଏ ଏବଂ ଖାଇବା ପାଇଁ ମଧ୍ୟ ଭଲ ଲାଗିଥାଏ। ଏହାକୁ ଆପଣ ଭାତର ସାଇଡ଼୍ ଆଇଟମ୍ ଭାବରେ ଖାଇପାରିବେ। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସିଥିବ, ତାହେଲେ ତଳେ ଥିବା ଲାଇକ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରନ୍ତୁ, ତାକି ମୁଁ ଯେତେବେଳେ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। Thank you.